ବହୁତ ଦିନର ଅଭିଳାଷ, ମାନେ ଆଗରୁ 35 ବର୍ଷ ହେଲାଣି ଠାକୁର ରଖିଛୁ। ତାର ଚାହାଁକୁ ହେବାର କଥା ହେଇଗଲା। ଆଉ ବହୁତ କିଛି ଅଛି, କିନ୍ତୁ ଆମକୁ କିଛି ଜଣାପଡ଼ୁନି। ଯେତେବେଳେ ଆସୁଛି ବୋଝ ବୋଝ, ଯେତେବେଳେ ଖଲାସ ହେଇଯାଉଛି ଖଲାସ, କିଛି ନାହିଁ। ଅର୍ଥ ପାଣ୍ଠି କାହାକୁ ଲୋକମାନେ ଫୋନ୍ ନମ୍ବର ଦେଇଛନ୍ତି, ଏଇ ପିଲା ତାକୁ ମାଗେ ଭାଇ, 4 ଦିନ ପରେ କହିବେ ମାଗିଲଣି? ଭାଇ ମାଗିନି। ମାଗୁନ, ମନ ତ ହଉନି, ମାଗିବି କ'ଣ? ଏଇଭଳି ଯିଏ ଯାଚି ଦେଇଛନ୍ତି, କାହାକୁ ହାତ ପତି ମାଗିନି ନା, ଜଣକୁ ମାଗିଛି, ସେ ମାଲିକ। ବିଧାୟକ ଦେଇଛନ୍ତି, ହଁ, ବିଧାୟକ ଥରେ ଲକ୍ଷେ ଟଙ୍କା ଦେଇଥିଲେ, ପୁଣି ଥରେ 2 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଏବେ କ'ଣ ହବ? ହଁ, 23, 23, 24, 24, 25, 2 ବର୍ଷ କାମ ଲାଗିଲା। ଆଉ ଅନୁଭୂତି ତ ବହୁତ ଅଛି, ସେ କହିଲେ ନ ସରେ। କେଉଁ ଦିନ ଆମର କିଛି ନଥିଲେ ସେ ଆଣି ପହଞ୍ଚେଇ ଦିଏ। ତାଙ୍କ ଜିନିଷ କିଛି ନଥାଉ ବା ବାବାଜୀ ବୈଷ୍ଣବ ଆସିକିରି ପହଞ୍ଚନ୍ତୁ, କୌଣସି କଥା ମୋ କତିରେ ନାହିଁ, ସିଏ ଆଣି କେଉଁ ବାଟରେ ହେଲେ ପହଞ୍ଚେଇ ଦିଏ। ଆମ କାମ ମେକଅପ୍ ହେଇଯାଏ। ଆଜି ଯାକେ କେଉଁଠୁ ବାକି ଖାଇନୁ, କାହାକୁ ମାଗିନୁ, ଦକ୍ଷିଣା ପଇସା କାହା ହାତରୁ ନେଇନୁ, ଏଇଭଳି ଚାଲିଛି। ଆଉ ମହିମାକୁ କହିବାକୁ ଗଲେ ଅନେକ ଅନେକ, କେତେ କହିବି। ଥରେ ଠାକୁରଙ୍କର ଘିଅ, ଗୁଆ ଘିଅରେ ଆଳତି ହୁଏ। ଆଳତି ହେବାକୁ ମୋ ବୋଉକୁ ପଠେଇଲି, ତା ଦୋକାନ ଜଣଙ୍କର ଗାଈ ରଖିଥିଲା, ସେ ଦୋକାନ କରିଛି, ମୋତେ ମାଲୁମ ନାହିଁ, କାହିଁକିନା ମୁଁ ତଳକୁ ଯାଏନି। ସେ ନେଇ ଆଇଲା ଘିଅ। ସେ ଘିଅଟାକୁ ତତେଇଲା ବେଳେ ଶୋରିଷ ତେଲ ଭଳିଆ ଗନ୍ଧେଇଲା। ମୁଁ କହିଲି ନା, ଏ ଘିଅ ଦେବିନି, ଜଡ଼ା ତେଲ ପଛକେ ଏ ଯେଉଁ ଡାଲଡା ଘିଅ ଦେବି, କିନ୍ତୁ ଆକୁ ଦେବିନି କହି ଗୋଟେ ଷ୍ଟିଲ୍ ତାଟିଆରେ ପୂରେଇ ତାକୁ ତଡ଼େଇଲେ ସିନା ତୁଳା ଭେଦିବ। ତଡ଼େଇକିରି ତାଟିଆରେ ପୂରେଇ ଚୁମଟାରେ ଧଇଲି, ଦେଖେଇଦେଲି ତାକୁ, କହିଲି ଏଇ ଘିଅଟା ଆଜି ଭଲ ଲାଗିବ କହି ଗୋଟେ ଷ୍ଟେପ୍ ପକେଇଛି, ଗୋଟେ ବୁଢ଼ୀ କାଚ ଗିଲାସରେ ଘିଅ ଧରି ଦୌଡ଼ିଛି, ଆରେ ମୋ ଘିଅରେ ଆଜି ଟିକେ ଆଳତି କରିଦେବୁ। ତାକୁ ଥୋଇଲି, ତାକୁ କଲି। ଆମରି ଗାଁରେ ଗୋଟେ ପିଲା ଏଇଠି ଥିବେ, ଅକ୍ଷୟ ନାଥ, ସେ ମରିଗଲେ। ତାଙ୍କୁ ରାତିରେ ଠାକୁର ସ୍ୱପ୍ନ କଲେ ମନ୍ଦିରରେ ଘିଅ ଦେଇଦେବୁ ଟିକେ। ସେ ଆସି ସକାଳୁ, ଯିଏ ଦିନ 8ଟାରେ ଉଠେ, ସେ ସକାଳୁ ଭୋର ବଇଛି ଆମ ଘରେ ଏଇ ଯେଉଁ ଚଉପାଟି ଉପରେ। ମୁଁ କହିଲି କ'ଣ କି? ନା ଭାଇ ଟିକେ ଶୁଣିଲ। ମୁଁ କହିଲି କ'ଣ? ନା କାଲି କ'ଣ ପାଟି ମୁଣ୍ଡ କରିଥିଲ କି? ମୁଁ କହିଲି କ'ଣ ପାଟି ମୁଣ୍ଡ? ନା ଘିଅ ସକାଶେ କ'ଣ ପାଟି ମୁଣ୍ଡ କରିଥିଲ କି? ମୁଁ କହିଲି ତୁ କେମିତି ଜାଣିଲୁ? ନା ଠାକୁର କହିଛନ୍ତି ମୋତେ ଟିକେ ଘିଅ ପହଞ୍ଚେଇ ଦେବୁ। ମୁଁ କହିଲି ମୁଁ ଆଜି ଯାକେ ଠାକୁର ପୂଜା କଲିଣି କି ଦେଖିଲି କଲିଣି, ମୋତେ ଠାକୁର ଦିନେ କହିନାହାନ୍ତି କି ମୁଁ ଦିନେ ଦେଖିନି, ତତେ ଯାଇ କହିଲେ। ଠାକୁରଙ୍କୁ ଦେଖିଛୁ? ନା ହଁ ଦେଖିଛି। ମୁଁ କହିଲି କେମିତିଆ? ନା ବ୍ରାହ୍ମଣ ଲୋକ ଜଣେ ପଇତା ପକେଇଛି, ଗୋଟେ ନାଲି ଗାମୁଛା ପିନ୍ଧିଛି, ଗୋଟେ ନାଲି ଗାମୁଛା କାନ୍ଧରେ ପକେଇଛି। ସେ ମନ୍ଦିରରୁ ବାହାରିକିରି ଗଲେ, ପୁଣି ମନ୍ଦିରରେ ଆସି ପଶିଲେ। ସେତେବେଳେ ଘିଅ 250 60 ଟଙ୍କା ନେଉଥିଲା, 70 ଟଙ୍କା ମୋତେ ସେ ଦେଲା। ଘିଅ 250 ଆସିଲା, 10 ଟଙ୍କାରେ ଭୋଗ କଲା। ଏମିତି ଏମିତି କେତେ କାହାଣୀ ଅଛି, କ'ଣ କହିବା, କେତେ କାହାଣୀ।
ମାନସ କୁମାର ନାଥ। ମୋ ଗାଁ ଏ ଗୋବିନ୍ଦପୁର, ଗୋକଳପୁର ମାଟିର। ମୋ ଘର ଏ ମନ୍ଦିର ସାମ୍ନାରେ ଏବଂ ମନ୍ଦିର 35 ବର୍ଷ ପରେ ଆଜି କମ୍ପ୍ଲିଟ୍ ହେଇଛି। ଏବଂ ପ୍ରଥମ ନିଷ୍ଠା ଏବଂ ତା'ର ଉଦ୍ୟମ କେବଳ ଆମର ଯିଏ ଅଛନ୍ତି ମୁଖ୍ୟ, ତାଙ୍କରି ନିଷ୍ଠା। ମୁଁ ଭାବୁଛି ଅନ୍ୟ କାହାର ନିଷ୍ଠା ନାହିଁ, କାହିଁକିନା ମୁଁ ପିଲାଦିନୁ ଏ ମନ୍ଦିରକୁ ଦେଖି ଆସିଛି ଏଭଳି ନିଷ୍ଠା। ମୁଁ ସପ୍ତମରେ ପଢ଼ୁଥିଲି, ଅଷ୍ଟମରେ ପଢ଼ୁଥିଲି, ସେଇ ସମୟର କଥା। ମୁଁ ମଧ୍ୟ ଏଇ ମନ୍ଦିର ତଳେ ଏମିତି ଆମ ଠାକୁର ରହିଲା ପରେ, ଆରମ୍ଭ ହେଲା ପରେ ମୁଁ ଏଇ ଚକଡ଼ାରେ ଶୋଇଛି, ଫୁଲ ଗୁନ୍ଥିଛି। ମୋ ପିଲାମାନେ ବି ଆଜି ଏଇ ଫୁଲ ଗୁନ୍ଥୁଛନ୍ତି। ଯାହା ବି ଆମେ ସବୁ ଅଭିଳାଷ ଦେଖିଛୁ ଠାକୁରଙ୍କର, ଯାହା ସବୁ ଘଟିଯାଇଛି, ସେଗୁଡ଼ା ଭାବିଲା ବେଳକୁ ଯେମିତି ଅଲୌକିକ ଭଳି ଲାଗୁଛି। କାହିଁକିନା ମୁଁ ଏଇଠି କହୁଛି, ଆମର ଯିଏ ଅଛନ୍ତି ଲିଙ୍ଗ ଠାକୁର ରହିଲେ ଆମର ସେ ପିଲାଦିନେ ସେଇଠି ଗୋଟେ ବେଲଗଛ ଥିଲା, ଗୋଟେ ଖପରା ବଣିଆ ଥିଲା, ଟ୍ୟୁବୱେଲ୍ ପଡ଼ିଥିଲା, ତା ମୂଳରୁ ଆମର ଠାକୁରଙ୍କ ସାପ ବାହାରିଥିଲେ। ଆଜି ସେ ଜାଗାରେ ଶିବ। ଏ କଥା ଭାବିଲା ବେଳକୁ ମୋତେ ବହୁତ ଅଲୌକିକ ଲାଗୁଛି, କାହିଁକି ନା ଯେଉଁଠି ବେଲଗଛ ସେଇଠି ଶିବଙ୍କର ଆବିର୍ଭାବ।
ଆଜି ପୁଣି ପଞ୍ଚସଖା, ଆଜି ଏତେ ବଡ଼ ଦିନ, ଭାଗ୍ୟର କଥା, ପଞ୍ଚସଖା ବେଲ। ଆଉ ଭାଇଙ୍କ କଥା କ'ଣ କହିବି? ଏ ମାଣ୍ଡୁକାସ୍ଥଳୀ ଆନନ୍ଦଧାମ ଆମେ କିଛି ଜାଣିନଥିଲୁ। ମାଣ୍ଡୁକାସ୍ଥଳୀ କହିଲେ ଆମର ଏ ପର୍ବତକୁ କୁହାଯାଏ, ଏ କଥା ଆମେ ଜାଣିନଥିଲୁ। ପ୍ରଥମ ଭାଇଙ୍କ ନିର୍ଦ୍ଦେଶରୁ ଆମେ ଜାଣିଲୁ ଏଇଟା ମାଣ୍ଡୁକାସ୍ଥଳୀ ଆନନ୍ଦଧାମ ଏବଂ ଏ ଜାଗାରେ ବହୁତ ଆନନ୍ଦମୟ ଜିନିଷ ହେବ ବା ଲୀଳାଖେଳା ହେବ, ଆମେ ଜାଣିନଥିଲୁ। ବହୁତ ତାଙ୍କଠୁ ଶିଖିଛୁ ଆମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ଅନେକ କିଛି ଆଉ ଶିଖିବାର ବାକି ଅଛି।